Friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ସିମ୍ପଲ୍ ଷ୍ଟେପ୍ ବତାଇବାକୁ ଯାଉଛି, ଯେଉଁ ଷ୍ଟେପ୍କୁ ଫଲୋ କରିକି ଆପଣ ନ୍ୟାଚୁରାଲି ଆପଣଙ୍କର ଡାର୍କ ସର୍କଲ୍ସକୁ ଠିକ୍ କରିପାରିବେ ଏବଂ ଏହି ଦୁଇଟି ଷ୍ଟେପ୍ ବହୁତ ଇଫେକ୍ଟିଭ୍ ନ୍ୟାଚୁରାଲି ଆପଣଙ୍କର ଡାର୍କ ସର୍କଲ୍ସକୁ ରିମୁଭ୍ କରିବା ପାଇଁ। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କମ୍ପ୍ଲିଟଲି ଇନଫର୍ମେସନ୍ ମିଳିପାରିବ। So let's get started. ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଷ୍ଟେପ୍ ପାଇଁ ଆପଣଙ୍କୁ ଦରକାର ଅଧା କାକୁଡ଼ି, ମାନେ ହାଫ୍ କୁକମ୍ବର। ତାକୁ ଭଲ ଭାବରେ ଗ୍ରେଟ୍ କରିଦିଅନ୍ତୁ। ଆପଣ ଚାହିଁଲେ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ବାସ୍, ଆମକୁ ତାର ଜୁସ୍ କାଢ଼ିବାର ଅଛି। ତାପରେ ଆପଣଙ୍କୁ ଦରକାର ଗୋଟେ ସ୍ମଲ୍ ପଟାଟୋ, ମାନେ ଛୋଟ ଆଳୁ ଆପଣଙ୍କୁ ଗୋଟେ ଦରକାର। ଯଦି ଆପଣ ବଡ଼ ଆଳୁ ୟୁଜ୍ କରୁଛନ୍ତି, ତେବେ ଅଧା ଆଳୁ ନେବେ ଏବଂ ଯଦି ଛୋଟ ଆଳୁ ୟୁଜ୍ କରୁଛନ୍ତି, ତାହେଲେ ପୁରା ଆଳୁ ନେବେ। ତାପରେ ୟାକୁ ଭଲ ଭାବରେ ଗ୍ରେଟ୍ କରିଦିଅନ୍ତୁ। ଆପଣ ଚାହିଁଲେ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ତାପରେ ୟାକୁ ଭଲ ଭାବରେ ଛାଣିଦେବେ, ଯାହାଦ୍ୱାରା ଆମକୁ ତାର ଜୁସ୍ ମିଳିପାରିବ। ତ ଇଏ ଦେଖନ୍ତୁ, ଆମର କାକୁଡ଼ି ଏବଂ ଆଳୁର ରସ ବିଲକୁଲ ବନିକି ରେଡ଼ି ହେଇସାରିଛି। ଏବେ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ 1 ଟି ସ୍ପୁନ୍ ଆଲୋଭେରା ଜେଲ୍। ଆପଣ ଚାହିଁଲେ ପ୍ଲାଣ୍ଟ ବାଲା ଆଲୋଭେରା ଜେଲ୍ ୟୁଜ୍ କରିପାରିବେ, ଯେମିତି ମୁଁ ନେଇଛି, ନହେଲେ ରେଡ଼ିମେଡ଼୍ ଆଲୋଭେରା ଜେଲ୍ ମଧ୍ୟ ୟୁଜ୍ କରିପାରିବେ। ଗୋଟେ ଚାମଚ ଆଲୋଭେରା ଜେଲ୍ ଆପଣ ଏଥିରେ ଆଡ଼୍ କରିଦିଅନ୍ତୁ ଏବଂ ତାପରେ ଆପଣ ଏଥିରେ ଆଡ଼୍ କରନ୍ତୁ ଲାଷ୍ଟରେ 1 ଟି ସ୍ପୁନ୍ ହାନି, ମାନେ ଗୋଟେ ଚାମଚ ମହୁ। ତାପରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇଯିବେ। ଏବଂ ଭଲ ଭାବରେ ମିକ୍ସ କରିସାରିବା ପରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ତାକୁ ରେଫ୍ରିଜରେଟରରେ ରଖିଦିଅନ୍ତୁ କମ୍ ସେ କମ୍ 15 ମିନିଟ୍ ଯାଏଁ ଏବଂ 15 ମିନିଟ୍ ପରେ ତାକୁ କାଢ଼ି ଦିଅନ୍ତୁ। ଏବଂ ହଁ, ଏହି ଜେଲ୍କୁ ଆପଣ ଆପଣଙ୍କର ଅଣ୍ଡର I ଉପରେ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କାମ କରିବାକୁ ପଡ଼ିବ। ଆପଣ ଅଳ୍ପ ଟିକେ କଟନ୍, ମାନେ ତୁଳା ନିଅନ୍ତୁ ଏବଂ ତାକୁ ରୋଜ୍ ୱାଟରରେ ଭଲ ଭାବରେ ଓଦା କରିଦିଅନ୍ତୁ ଏବଂ ସେ କଟନ୍ ହେଲ୍ପରେ ଆପଣ ଆପଣଙ୍କର ଅଣ୍ଡର ଆଇକୁ ଭଲ ଭାବରେ କ୍ଲିନ୍ କରିଦିଅନ୍ତୁ, ଯେମିତି ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି, ଠିକ୍ ସେହିପରି ଭାବରେ। ଏବଂ ଭଲ ଭାବରେ ଆପଣ ଆପଣଙ୍କର ଅଣ୍ଡର ଆଇକୁ କ୍ଲିନ୍ କରିସାରିବା ପରେ ଆପଣ ଏହି eye brightening and hydrating gel ପ୍ୟାକ୍କୁ ନେଇକି ଭଲ ଭାବରେ ଆପଣ ଆପଣଙ୍କର ଅଣ୍ଡର I ଉପରେ ଆପ୍ଲାଏ କରିଦିଅନ୍ତୁ, ଲଗାଇ ଦିଅନ୍ତୁ ଏବଂ ତାପରେ କମ୍ ସେ କମ୍ ଗୋଟେ ମିନିଟ୍ ଯାଇ ମସାଜ କରନ୍ତୁ। କୁକମ୍ବର ମାନେ କାକୁଡ଼ି ଆମ ସ୍କିନ୍କୁ ବହୁତ ହି ଭଲ ଭାବରେ ହାଇଡ୍ରେଟ୍ କରିଥାଏ ଏବଂ ତାହା ସହିତ ଏହା ଭିତରେ ଥାଏ ସର୍ବିକ୍ ଏସିଡ୍ ଅର୍ କ୍ୟାଫିକ୍ ଏସିଡ୍, ଯାହାକି ଆମ ସ୍କିନ୍ର ବ୍ଲଡ଼ ସର୍କୁଲେସନକୁ ଇମ୍ପ୍ରୁଭ୍ କରିଥାଏ ଏବଂ ତାହା ସହିତ ପଫିନେସ୍କୁ ମଧ୍ୟ ରିଡ୍ୟୁସ୍ କରିଥାଏ। ଏବଂ ଏହା ଭିତରେ ଥାଏ ଭିଟାମିନ୍ ଇ, ଯାହାକି ଆମର ଡାର୍କ ସର୍କଲ୍ସକୁ ଭଲ ଭାବରେ ରିଡ୍ୟୁସ୍ କରିଥାଏ ଏବଂ ସନ୍ ବର୍ନକୁ ମଧ୍ୟ ଟ୍ରିଟ୍ କରିଥାଏ ଏବଂ ରେଡନେସ୍ ଏବଂ ଡ୍ରାଇନେସ୍କୁ ମଧ୍ୟ ରିଡ୍ୟୁସ୍ କରିଥାଏ। ଏବଂ ଆମେ ଏଥିରେ ଆଡ଼୍ କରିଛନ୍ତି ପଟାଟୋ ଜୁସ୍, ମାନେ ଆଳୁର ରସ, ଯାହା ଭିତରେ ଥାଏ ଭିଟାମିନ୍ ସି, ଯାହାକି ଆମ ଆଖିର ପଫିନେସ୍କୁ ରିଡ୍ୟୁସ୍ କରିଥାଏ ଏବଂ ତାହା ସହିତ ଅଣ୍ଡର I dark ସର୍କଲ୍ସକୁ ମଧ୍ୟ ରିଡ୍ୟୁସ୍ କରିଥାଏ ଏବଂ ତାହା ସହିତ ଆପଣଙ୍କର ଡାର୍କ ସ୍ପଟ୍ସକୁ ମଧ୍ୟ ରିଡ୍ୟୁସ୍ କରିଥାଏ, because ଏହା ଭିତରେ ଥାଏ ନ୍ୟାଚୁରାଲ ବ୍ଲିଚିଂ ପ୍ରପର୍ଟିଜ୍। ଏବଂ ହଁ, ଏହା ଆପଣଙ୍କ ସ୍କିନ୍ର ପିଗମେଣ୍ଟେସନକୁ ମଧ୍ୟ ରିଡ୍ୟୁସ୍ କରିଥାଏ। ତ ଭଲ ଭାବରେ ଗୋଟେ ମିନିଟ୍ ଯାଏ ଆପଣ ଆପଣଙ୍କର ଅଣ୍ଡର ଆଇକୁ ମସାଜ କରିସାରିବା ପରେ ୟାକୁ ନେଇକି ଭଲ ଭାବରେ ଆପଣ ଆପଣଙ୍କର ଡାର୍କ ସର୍କଲ୍ସ ଉପରେ ଆପ୍ଲାଏ କରିଦିଅନ୍ତୁ ଏବଂ ତାପରେ ଏହାକୁ 15ରୁ 20 ମିନିଟ୍ ଯାଏଁ ଏହିପରି ଭାବରେ ଛାଡ଼ି ଦିଅନ୍ତୁ ଏବଂ 15ରୁ 20 ମିନିଟ୍ ପରେ ଆପଣ ଆପଣଙ୍କର ଅଣ୍ଡର ଆଇକୁ ଭଲ ଭାବରେ ନର୍ମାଲ ୱାଟରରେ କ୍ଲିନ୍ କରିଦିଅନ୍ତୁ। ଏହା ଭିତରେ ସବୁ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ଆମେ ଆଡ଼୍ କରିଛନ୍ତି, ଯାହାକି ଆପଣଙ୍କର ଡାର୍କ ସର୍କଲ୍ସକୁ ବହୁତ ହି ଭଲ ଭାବରେ ଠିକ୍ କରିଦେବ। ଆପଣଙ୍କର under eye dark circles, puffiness ଏବଂ ରେଡନେସ୍କୁ ଦୂର କରିକି ଆପଣଙ୍କର ଅଣ୍ଡର ଆଇକୁ ଏକଦମ ବ୍ରାଇଟନ୍ କରିଦେବ। ତ ଫ୍ରେଣ୍ଡସ୍, ଏ ଥିଲା ଆମର ଫାର୍ଷ୍ଟ ଷ୍ଟେପ୍। ଚାଲନ୍ତୁ ସେକେଣ୍ଡ ଷ୍ଟେପ୍ ଦେଖିନେବା। ଫାର୍ଷ୍ଟ ଷ୍ଟେପ୍ କରିସାରିବା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏହି ସେକେଣ୍ଡ ଷ୍ଟେପ୍ କରିବାକୁ ପଡ଼ିବ। ତ ଏହି ସେକେଣ୍ଡ ଷ୍ଟେପ୍ରେ ଆମେ ଗୋଟେ ସିମ୍ପଲ୍ ରେମେଡ଼ି ବନେଇବା। ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ 1 tea spoon vitamin E oil। ଆପଣ ଚାହିଁଲେ ଭିଟାମିନ୍ ଇ କ୍ୟାପସୁଲ୍ ଯେଉଁ ମିଳେ, ସେଇଟା ଆପଣ ଗୋଟେ ଆଡ଼୍ କରିପାରିବେ। ଏବଂ ତାପରେ ଆପଣ ଏଥିରେ ଆଡ଼୍ କରନ୍ତୁ 4 to 5 drops rose water, ମାନେ ଗୋଲାପର ଜଳ। ତାପରେ ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ଭଲ ଭାବରେ ମିକ୍ସ ହେଇଯିବେ। ଏବଂ ତାପରେ ଆପଣ କ'ଣ କରିବେ? ଏହାକୁ ନେଇକି ଆପଣ ଆପଣଙ୍କର ଅଣ୍ଡର I ଉପରେ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ ଏବଂ କମ୍ ସେ କମ୍ ଗୋଟେ ମିନିଟ୍ ଯାଇ ମସାଜ କରନ୍ତୁ। ଧ୍ୟାନରେ ରଖିବେ ଯେ ଏହି ଦୁଇଟି ଷ୍ଟେପ୍କୁ ଆପଣ ରାତିରେ ଶୋଇବା ପୂର୍ବରୁ ହିଁ ଆପଣଙ୍କର ଅଣ୍ଡର I ଉପରେ ଆପ୍ଲାଏ କରିବେ, ଲଗେଇବେ। ରୋଜ୍ ୱାଟର ଏବଂ ଭିଟାମିନ୍ ଇ ଅଏଲ୍ ଆପଣଙ୍କର ଅଣ୍ଡର ଆଇକୁ ବହୁତ ହି ଭଲ ଭାବରେ ସଫ୍ଟ ବନେଇଦେବେ, ହାଇଡ୍ରେଟ୍ କରିଦେବେ ଏବଂ ମଇଶ୍ଚରାଇଜ୍ କରିଦେବେ। ଏବଂ ତାହା ସହିତ ଯଦି ଆପଣଙ୍କୁ ଫାଇନ୍ ଲାଇନ୍ସର ପ୍ରୋବ୍ଲେମ୍ ଅଛି, ପଫିନେସ୍ର ପ୍ରୋବ୍ଲେମ୍ ଅଛି, ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଅଛି, ରେଡନେସ୍ର ପ୍ରୋବ୍ଲେମ୍ ଅଛି, ତ ସେଇ ସବୁ ପ୍ରୋବ୍ଲେମ୍କୁ ଦୂର କରିକି ଆପଣଙ୍କର ଅଣ୍ଡର ଆଇକୁ ବହୁତ ହି ଭଲ ଭାବରେ ବ୍ରାଇଟନ୍ କରିଦେବେ। ଯଦି ଆପଣଙ୍କୁ ବହୁତ ବେଶୀ ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଅଛି ନା, ତାହେଲେ ଆପଣଙ୍କୁ 2ରୁ 3 ସପ୍ତାହ ଭିତରେ ହିଁ ରେଜଲ୍ଟ ଦେଖିବା ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଭଲ ଭାବରେ ଗୋଟେ ମିନିଟ୍ ଯାଏ ଆପଣ ଆପଣଙ୍କର ଅଣ୍ଡର ଆଇକୁ ମସାଜ କରିସାରିବା ପରେ ଏହି ଅଏଲ୍କୁ ନେଇକି ଭଲ ଭାବରେ ଆପଣ ଆପଣଙ୍କର ଅଣ୍ଡର I ଉପରେ ଲଗେଇ ଦିଅନ୍ତୁ ଏବଂ ତାପରେ 15ରୁ 20 ମିନିଟ୍ ଯାଏଁ ଛାଡ଼ି ଦିଅନ୍ତୁ ଏବଂ 15ରୁ 20 ମିନିଟ୍ ପରେ ଆପଣ ନର୍ମାଲ ୱାଟରରେ ଆପଣଙ୍କର ଅଣ୍ଡର ଆଇକୁ ଭଲ ଭାବରେ କ୍ଲିନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ମୋର ଆଜିର ଭିଡ଼ିଓ ବହୁତ ବହୁତ ହି ଭଲ ଲାଗିଥିବ, ବହୁତ ହେଲ୍ପଫୁଲ୍ ରହିଥିବ ଆପଣମାନଙ୍କ ପାଇଁ। ଯଦି ଅଳ୍ପ ଟିକେ ବି ହେଲ୍ପଫୁଲ୍ ରହିଥିବ ନା, ତେବେ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ତାହା ସହିତ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଏବଂ ହଁ, ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ଯଦି ଅଲରେଡ଼ି ଆପଣ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଆପଣଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.